ବର୍ତ୍ତମାନ ଆମର ଧୀରେ ଧୀରେ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ସଜାସଜି ଆରମ୍ଭ ହୋଇଗଲା। ରାତି ପାଇଲେ ନାମ ଧରାଯିବ। ଆଉ ଦେଖିବା ଭିତରେ କେମିତି ସଜାଉଛନ୍ତି ପିଲାମାନେ ଆଉ କେମିତି ସଜେଇଛନ୍ତି। ଇଏ ଗୋଟେ ପିଲା, ୟାର ସବୁବେଳେ ଫ୍ରି ଫାୟାର ଖେଳ ଖାଲି, କିନ୍ତୁ ସଜେଇବାର ନାଁ ନାହିଁ, ରାତି ଅନିଦ୍ରା ହେଉଛି। ଆଉ ଇଏ ତ ସିକ୍ୟୁରିଟି କାମ କରି କରି ଆଇଲା। ଆଉ ଇଏ ବାବୁ ଆମର ଅଷ୍ଟପ୍ରହରୀରେ ରାତିରେ ଆଉ ତାଙ୍କ ନିଦ ହୁଏନି। ଆଗକୁ ଯିବା। ଅଷ୍ଟପ୍ରହରୀ ହେଲା ମାନେ ତ ଆମର ଫେଭରାଇଟ୍ ଗୀତ ହନୁମାନ ଲାଗିବ ଥାଇବ। ଆଉ ଏ ଭାଇ ଆମର ପୁରା ଜୋସରେ ଅଛନ୍ତି ଆଉ ପୁରା ମାନେ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ପୁରା ବ୍ୟସ୍ତ ଅଛନ୍ତି। ଭାଇଟା ହାଇ କରିଦିଅ। ଠିକ ଅଛି।
ଭାଇ, ଲାଇକ୍ ଫଲୋ କର, ଲାଇକ୍ କର, ଫଲୋ କର।
Thank you.
କାଲି ରଜବାଜ ଦେଖିବ।
ଆଉ ଏଇ ଆମର ସଜାସଜି ଆରମ୍ଭ ହୋଇଛି ଏବେ ବର୍ତ୍ତମାନ। ଭାଇନା ଅଲରେଡ଼ି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି, କାହିଁକିନା 4ଟା ରାତିରୁ କୁମ୍ଭ ବୁଡ଼ିଆ ଯିବ। ଧୀରେ ଧୀରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ହଁ, ସେଇଠି ବାନ୍ଧିଦିଅ। ଗୁଡ଼ୁ ବି ଆମର ଦଉଛି ଆଣିକି ଆଉ ସଜେଇବା ପାଇଁ ସାହାଯ୍ୟ କରୁଛି। ମୁଁ କହିଛି ଅଷ୍ଟପ୍ରହରୀ ହେଲା ମାନେ ଆମର ଫେଭରାଇଟ୍ ଗୀତ ହନୁମାନ, ପୁଣି ବି ହନୁମାନ ଗୀତ ଲାଗିଲା। ଆମ ଏ 10 ଜଣିଆ କମିଟିକୁ ନେଇ ଗଠିତ ହୁଏ। ଆଉ ପୁଅ ବି ଆମର ପୁରା ଜୋସରେ ଅଛନ୍ତି। ଠିକ ଅଛି। ଆଉ ଇଏ ହେଲା ବାପି ଆମର ପୁରା ଜୋସରେ ସବୁବେଳେ ଅଷ୍ଟପ୍ରହରୀ ହେଲା ମାନେ ଆମର ପୁରା ଜୋସରେ କାମ କରନ୍ତି। ଆଉ ବାପି ଟିକେ ହାଇ କରିଦିଅ, ବାପି ଇଏ ଟିକେ ହାଇ କରିଦିଅ ଖାଲି। ହଁ, ରେଡ଼ି। ଏଇଭଳି କାର୍ଯ୍ୟକ୍ରମ ସବୁଠୁ ସୁପର ହେଉଛି ଆମର ଦୁର୍ଗାଙ୍କ ଠାରୁ ସଜା ହୁଏ। ଦେଖିଦେବା। ଏତିକି ବର୍ତ୍ତମାନ ଦେଖା ହେଲା, କାଲି ଦେଖିବା ଅଷ୍ଟମୀ ନାମ କେତେବେଳେ 4ଟାରେ ଆମେ ଆରମ୍ଭ କରିବା।